ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଲକି ପାଇଁକି କରିଦେଇଛି ଟିଫିନ୍, ସେ ନେଇକି ପଳେଇଲା। ତାପରେ ଆମର କାମ ଅଛି ଟିକେ, ଆମେ ଜାଗା ଆଡ଼େ ଯିବୁ, କ'ଣ ଇଲେକ୍ଟ୍ରିକ୍ କାମ ହେବ। ହେଲେ 12:30 ବେଳକୁ ଯିବୁ, ସେ ମଉସାଙ୍କର ଦଶ ଅଛି। ଏବେ ଯାଉଛୁ, ଚଞ୍ଚଳ ଚଞ୍ଚଳ କାମ ଛିଡ଼େଇ ଦେବୁ। ସେ ତ ତାର ଅଫିସ୍ ପଳେଇଲା, ଆମେ ଆମ କାମ ଛିଡ଼େଇକି 12:30 ବେଳକୁ ବାହାରିବୁ। ଆଉ ମାନେ ଏବେ ବାହାରିଲୁ ଜାଗାଠି। ରାଜୁ ଫୋନ୍ କରିଛି, ଚାଲ ଯିବା। କ'ଣ ସେ ଇଲେକ୍ଟ୍ରିକ୍ କେଉଁଠି କ'ଣ କରିବ କ'ଣ ନାହିଁ, ଦେଖିକି ଆସିବା। ଘର କଲର୍ ହେଇଯାଇଛି ସବୁ। ଏଠି ଗାଡ଼ି ବାହାର କରିଛନ୍ତି, କ'ଣ ଭାବୁଛନ୍ତି ଗୋଟେ ଠିଆ ହେଇକି। ଆଜି ପହଞ୍ଚି ଯାଇଛୁ ଆମ ଜାଗାଠି। ଇଲେକ୍ଟ୍ରିକ୍ କାମ କ'ଣ ହେବ, ଚାଲ କରିକି ଯିବା। ତଳଟା ମେଜିଆ ପଡ଼ିଯାଇଛି।
ଆଉ କିଏ ଆସିନାହାନ୍ତି ପିଲା?
ଏଇବା ଏଇଠାଟା ଖାଲ କରି ରଖିଲେ। ସବୁ ତଳ ମେଜିଆ ହେଇଯାଇଛି। ତମ କଲେ ସେ ପ୍ଲାଷ୍ଟର କରିବ କହୁଛି। ଆଉ ଆମେ ଏବେ ବାହାରିଗଲେ ଯିବା ତାଙ୍କ ଦଶ ତୁଠକୁ। ଦେଖାଯାଉ କିଏ କିଏ ଆସିଛନ୍ତି ନ ଆସିଛନ୍ତି। ମନି ତ କଥା ଏଇ 12:30ରେ ଯିବେ କି କ'ଣ। ମନି ହେରିକା 12:30 ଗୋଟେ, ସୁବାସ କହୁଥିଲା ଗୋଟେ ହେଇଯିବ ମୋର ଗଲାବେଳକୁ।
ଆମର ହେଲାନି, ଆମେ ହେଲେ 1:45, 12:45।
ଆସିକି ପହଞ୍ଚିଗଲେ ମଉସାଙ୍କ ଦାଣ୍ଡଠି। ଏବେ ଚାଲ ଯିବା। ଗାଧେଇକି ଏବେ ଆମେ ଯାଉଛୁ ଲୁଗା ପାଲଟିବାକୁ। ବୋପାଲ, ସବୁ ଉଦା, ଚାରିଆଡ଼େ ଉଦା। ଅଙ୍ଗନବାଡ଼ି ଘରେ ଲୁଗା ପାଲଟା ହବ। ଯାଉଛନ୍ତି, ବାହାରୁଛନ୍ତି ଗୋଟେ। ବୋପାଲୋ, ଏ ନିଶ ଫିସ କାଟିଦେଲେ କୋଉଠି ଟୋକା ଦେଖା ହେଲାଣି କ'ଣ?
ତମେ
ଏବେ ବାହାରି ଯାଇଛୁ, ଗଲା ଆମ ଗେଟଅପ୍ ହେଇଆ। ଆମେ ଏବେ ବାହାରିଗଲୁ 10ଠୁ 10 ତୁଠରୁ ଆସିଲା ପରେ ଲକିର କ'ଣ ତାଙ୍କର ଅଫିସରେ କାମ ଅଛି, କାମ ହେବ ବୋଲି ଶୀଘ୍ର ଛୁଟି ହେଇଗଲା। ଲକି କହିଲା, ମାମା ଚାଲ ଟିକେ ଯିବା ଗୋଟେ ଆଡ଼େ ଯାଉଛୁ। ଚାଲନ୍ତୁ ଯିବା, ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖେଇବି କେଉଁ ଜାଗାକୁ ଯାଉଛି। ଚାଲନ୍ତୁ ଯିବା। ଆଉ ଆମର ଗୋଟେ କୋଟ୍ ଫୋଟ୍ ପିନ୍ଧିକି ଗୋଟେ ବାହାରି ଗଲେଣି, ସୁଟ୍ ବୁଟ୍। ପାଣି ବୋତଲ ନେଲ? ହଉ ଚାଲ।
ଚାବି, ଘର ଚାବି।
ଲକି ଏବେ ଗାଡ଼ି ଷ୍ଟାର୍ଟ କଲା। ହଉ, ପିଛେ ପିଛେ ଚାଲ। ଷ୍ଟାର୍ଟ କଲା, ଚାଲ। ଗେଟ୍ ଖୋଲା ସରିଲାଣି, ଏବେ ଯିବା। ଆଉ ଏବେ ବ୍ୟାଗ୍ଟା ଭଲସେ ଶିଖି ଯାଇଛି, ତେଣୁ ଭଲସେ ବ୍ୟାଗ୍ କରିକି ନେଇଯାଉଛି। ଆଗରୁ ଟିକେ ନେଲା ବେଳକୁ ସାଙ୍ଗେ ସାଙ୍ଗେ ହେଉଥିଲା। ଆମେ ଏବେ ପହଞ୍ଚିଗଲୁ ଷ୍ଟାଣ୍ଡରେ। ଶିଶିର ସରସ ଆସିଯାଇଛୁ। ଚାଲନ୍ତୁ ଏବେ ଯିବା, ଭିତରକୁ ଯିବା।
ଆମେ ପହଞ୍ଚି ଯାଇଛୁ ଶିଶିର ସରସ ବରମୁଣ୍ଡାରେ। ଆଉ ପୁରା କୋଟ୍ ଫୋଟ୍ ପିନ୍ଧିକି ରେଡ଼ି ଆଉ।
ଅନ୍ନପୂର୍ଣ୍ଣା ମିଶ୍ର। 701 ସିଏ ଆଗ ଷ୍ଟାର୍ଟିଂରୁ କହିସାରିଲେଣି 54, ଆପଣଙ୍କୁ ଜଣାପଡ଼ୁନି। କ'ଣ ଏଇଟା ଦେଲା ଗୋଟେ କ'ଣ?
ଏଟା feel and win assured gift. ହଉ, କ'ଣ ଦେଖିବା ଯଦି କ'ଣ।
ନେଲା?
ଆରେ ଇଏ ମ ଯୋଉ ଫ୍ରି କୁପନ।
ଚାଲ, ଷ୍ଟାର୍ଟିଂରୁ ଦେଖି ଦେଖି ଯିବା ଏଠି ସବୁ କ'ଣ।
ହଁ, ଚାଲ।
କେତେ ସମୟ ଚାଲିବ ଯୋଉ ଲାଇଟ୍ ଗୁଡ଼ା?
ଏ ବାବୁ, ଏ ଲାଇଟ୍ କେତେ ସମୟ ଜଳିବ? କେତେ ସମୟ ଜଳିବ?
कितने टाइम?
ଇଲେକ୍ଟ୍ରିକ୍ କନେକ୍ସନ, ଆଚ୍ଛା। ଓହୋ।
टेबल लैंप वो आज दिए हैंगिंग वाला, अपना बालकनी में, बेडरूम में, सीलिंग में।
ହଁ, ସିଲିଂ।
ବଢ଼ିଆ ସୁନ୍ଦର ପେଣ୍ଟିଂ ବି ହେଇଛି।
ଫ୍ଲାୱାର ଭେସ୍ ଗୁଡ଼ା।
ହଁ।
ଏ ସବୁ ଫ୍ଲାୱାର ଭେସ୍, କାଚ ଜିନିଷ ସବୁ ଏପଟେ। ଆଉ ଏପଟେ ସବୁ କାଚ ଜିନିଷ। ଗୋଟାକୁ 1200। 1200 ମାନେ କ'ଣ एक पीस को 1200? छोटा सा बड़ा सा ओ दो ठो को 1200। ଏପଟେ ଆସିଯିବ, ଆ ଏପଟେ।
ଏ ଗାଡ଼ି ଚଲାଉଛନ୍ତି।
ମେନ୍ ଗେଟ୍ ପାଖରେ ଯାଉଛି, ମେନ୍ ଗେଟ୍ ପାଖକୁ ଯାଉଛି।
ମସ୍ତ, କିନ୍ତୁ ସୁନ୍ଦର ଜାଗା।
ଏଇଟା ଦେଖିବା, ଏଇଟା ଲିପିକା ସେଇଠି କୋରାପୁଟରେ ବିକ୍ରି ହଉଥିଲା ବା।
ହଁ, ଚାଲୁନୁ।
ଏଇଟା କେତେ?
300 रुपये।
ଆଉ ଗୋଟେ ଷ୍ଟାଣ୍ଡ ଥିବ।
ये 220 रुपये।
ଇଏ କେତେ?
250 रुपये। ହ୍ୟାଲୋ।
ସେ କେତେ କହୁଛନ୍ତି?
ଠିକରେ କହୁନ, କେତେ ନେବ?
आप बताइए, कितना दोगे? ତେଲେଙ୍ଗାନା ଡ୍ରେସ୍ ଏସବୁ, ଆନା ରାସ୍କେଲା ଷ୍ଟାଇଲ୍ ଆଉ। ଆସାମୀ, ଓଡ଼ିଶା ତ ପିନ୍ଧୁଛୁ ଆମେ। ସବୁ ବିଭିନ୍ନ ପ୍ରକାରର ଷ୍ଟେଟ୍ର ସବୁ ଜିନିଷପତ୍ର ଅଛି। ରାଜସ୍ଥାନ, ଛତିଶଗଡ଼, ଉତ୍ତରପ୍ରଦେଶ। ସବୁ ବତାରେ ହେଇଛି ବସିବା ପାଇଁ ସୋଫା ସେଟ୍, ଭଲ ହେଇଛି ଯେ। ଓଡ଼ିଶା। କୋଉଟା ଦେଖିଲେ, କୋଉଟା ଭଲ ଲାଗୁଛି ତତେ?
ନାନୀ ଅଛି କି?
ନା।
ନାନୀ କି ଭିଡ଼ିଓ କଲ୍ ଏଟା ହବନି।
ହବନି।
ତୋ ମୋବାଇଲରେ ହବ।
କେତେ ଭାଇ, ଫାଇନାଲ ରେଟ୍ କର।
250 कम नहीं होगा, कान का लेंगे तो। नहीं लेंगे तो 220।
लगा देंगे, 200 का है, लेस करके आपको 2200 को। 200 बोला।
मशीन वॉशेबल रहेगा, कोई ड्राई क्लीन नहीं करवाना।
ଭୋକ ଭୋକ।
ଚାଲ ଖାଇବା।
क्या चीज़? बेड कवर, बेडशीट, ब्लैंकेट।
ଓଡ଼ିଶା ପେଣ୍ଟର।
हैंडमेड है मैम, ये 650 जी। 650। ग्लास में मोती है जी, ये वाला अच्छा वाला मोती है मैम। ये वन मैटर है।
ମାମା, ଚାହିଁଲୁ।
खराब नहीं होएगा जी।
ଦେଖିଲୁ ସେଇଟା।
ଆଉ ଆଗରେ ଅଛି ନା?
ले लो, ये प्योर कबाड़ी है। ये चीज मिल जाए तो मैं आपको फ्री में दूंगा। ये कढ़ाई मिल जाए तो मैं आपको फ्री में दूंगा। ये कबाड़ी की कढ़ाई है, आपको कढ़ाई दिया मैं फ्री में दूंगा आपको। और बताओ, वो भुवनेश्वर।
ଓଡ଼ିଶା।
ଏଇଟା ଗୋଟେ ଚାବି ରିଙ୍ଗ ଲଗେଇ ନଥିଲା, ତଳେ ଥୁଆ ହଉଥିଲା। ବାବାରେ, ଶୁଖୁଆ।
ପଞ୍ଜାବ, ତାମିଲନାଡ଼ୁ।
ଚାଲ, ସେପଟେ ଯିବା, ପୁଣି ଆଉଥରେ ଆଉଥରେ।
ଗୁଜୁରାଟ।
ସବୁ ଚାଲିଛି ଆଉ କହି ମୁଁ ଦେଖିନା ମୁଁ କହି କହି ଖାଲିଟାରେ।
ଆନ୍ଧ୍ରପ୍ରଦେଶ, ବିହାର ଭ୍ୟାନିଟି। ଓଡ଼ିଶା। ଆଣିଲୁ ବାଦାମ। ହୁଁ, ହଁ ବା। ହଁ।
ନା।
କ'ଣ ଲାଗୁଛି?
1000 कर दो सीधे।
ଆଉ ସପିଂ ତ ଚାଲିଛି ଆଉ।
ଏପଟେ ଖାଇବା ଷ୍ଟଲ୍ ପଟେ ଆସିଗଲେ ବାବା। ଏପଟେ କ'ଣ ଖାଇବା କି? ଆଁ, ହଁ, ମୋତେ ଭଲ ଲାଗେ। ଦହିବରା, ମୋମୋ କେଫେ। ଏଟା ମୋମୋ କେଫେ, ରାବିଡ଼ି ଲସି, ଗୋଲାପ ଜାମୁନ। ଏପଟେ କ'ଣ? ଆପନୋ ରାଜା।
ଗୋଟେ କ'ଣ ସବୁ ଇଏ ମାଲ କ'ଣ କ'ଣ ସବୁ ଏଠି ଠୁଙ୍କା ପୁରୀ ଆଉ ସବୁ କ'ଣ କଚୋଡ଼ି।
ବଡ଼ା ପାव ଖାଇବା।
ଆଉ କ'ଣ? ଚାଟ୍ ଖାଇବା, ଚାଟ୍। ବଡ଼ା ପାव ଖାଉଛନ୍ତି ଆଉ ବଡ଼ା ପାव ଶିରିଡ଼ିରେ ବମ୍ବେରେ ବଡ଼ା ପାव ଖାଇଲା ଭଳିଆ। ମୋ ଦହିବରାଟା ବି ବଢ଼ିଆ ଟେଷ୍ଟ ଅଛି, ନମ୍ବର ୱାନ୍ ଟେଷ୍ଟ, ଭଲ ଟେଷ୍ଟ ଅଛି।
ଆଉ ଗୋଟେ କ'ଣ ଖାଇବାନି? ଖାଇବା କଚୋଡ଼ି।
ଆଳୁ କଚୋଡ଼ି, ଆଉ ଆଳୁ କଚୋଡ଼ି। ଖା ଖା ଯା। ପିଲାଟା ଆଳୁ କଚୋଡ଼ି ଦାବୁଛି ଶିଶିର ସରସରୀ। ପାଣି କିଣି ଆଣିଲା। ଏଟା ରୁମାଲ ରୁଟି, ଲାଛା ପରଟା। ଏପଟେ ହେଲା କୁଲଫି, ସ୍ନାକ୍ସ ସବୁ। ଏଟା ରାବିଡ଼ି ଲସି, କିଏ ଖାଇବ ପୁରା। ବିରି ବରା ଆଳୁ କଷା, ଦହିବରା ଆଳୁଦମ, ଛୋଲେ ଭଟୁରେ, ପନିର ମସଲା, ପନିର ଚାଉମିନ, ପନିର ରୋଲ, ପାମ୍ପଡ଼ି ମସଲା ଚାଟେ, ମାଲପୁଆ ଆଳୁ କଷା ସବୁ ଏଠି ମିଳୁଛି ପୁରା। ହବି ଗଲେଣି କ'ଣ ଗୋଟେ ଦେଖିବାକୁ। କ'ଣ ଆଣିବ?
ବିରି ବରା ଖାଇବୁ, ଆଳୁ କଷା।
ନା, ଲକ୍ଷେନ ଦେଇଛି ବିରି ବରାକୁ ଆଳୁ କଷା। ବାବା, କେତେ ଲୋକ ଦେଖ, ପୁରା ଜାମ୍ ପୁରା। କେତେ ଲୋକ ଗହଳି ସନ୍ଧ୍ୟାବେଳେ। ତାପରେ ରୋଟି କର୍ଣ୍ଣର, ସେଇଟା ହେଲାଣି ସମୋସା କିଙ୍ଗ। ବାବା, ମାନେ ବର୍ଗର, ପକୋଡ଼ା ଯାହା ସବୁ। ହଁ, ଏଇଟା ସବୁ ଏଗ, ଏଇଟା ନନଭେଜ ଆଉ ଚିକେନ ଲଲିପପ୍, ପନିର ନୁଡୁଲ୍ସ। ଭାଇ, ଫୁଡ ପ୍ଲାଜା ଜ୍ୟାକ୍ ଆଣ୍ଡ ଜିଲ୍ ଏସବୁ ପଡ଼ିଛି। ଯାହା ସବୁ ଅଛି ଏଠି ସବୁ ଖାଇବା ଜିନିଷ। ବାପାରେ, ନନଭେଜ ଅଛି ଆଉ ଫ୍ରାଇଡ୍ ରୋଜିନ୍ କିଚେନ୍। ଏ ଯୋଉ କୋଉ ପିଠା କ୍ଷୀର ରୋଜି ମ୍ୟାଡ଼ାମ ବା ଏଇଠି ଏବେ ମ୍ୟାଡ଼ାମ ସେଠି। ଆମେ ଆସିଯାଇଛୁ ମ୍ୟାଡ଼ାମଙ୍କ ପିଠା ସେଣ୍ଟର।
ପୋଡ଼ ପିଠା ଖାଇବା।
କ୍ଷୀର ପୋଡ଼ ପିଠା ନେବ?
ଆଉ ଗୋଟେ ଦିଟା।
ଏଠି ସବୁ ନନଭେଜ ଆଇଟମ୍।
ଦେଖିବା ଭୁଲ ଯଦି ଆଉ କିଛି ଥିବ ନହେଲେ।
ହଁ, ଏଠି ପୁରା ଆସୁଛି ରୋଲ, ପନିର, ଜିଲାପି। ବାବା, ହଁ। ଏଠି ମଣ୍ଡା, କାକରା ପିଠା, ଏଠି ପୋଡ଼ ପିଠା ସବୁ। ଆଉ ବାବା ବାବା, ଏଠି ବି ସେଇ ସବୁଠି ବରା ତରକାରୀ ଖାଇବା କ'ଣ କ'ଣ ଏଠି। ବାବା, ମୋ ଉତ୍କଳ କିଚେନ୍, ବିରିୟାନୀ, ବାଲିପନ, ରୋଲ, ପତ୍ରପୋଡ଼ା, ଚାଉମିନ, କ୍ଷୀର ପୋଡ଼ ପିଠା, ପିଠା। ଏଠି ପୁରା ଆପଣ ରାଜସ୍ଥାନ। ଏଠି କ'ଣ ସବୁ ଏତେ ଗହଳି ଯେ ବାବାରେ। ସେଇ କଚୋଡ଼ି ସ୍ପେଶାଲ, ପନିର ଛୋଲେ ଭଟୁରେ, ପନିର ଟିକା, ଜଲେବି, ନାନେ ସବୁ ବିକ୍ରି ହେଉଛି। ଆଉ ଲାଛା ପରଟା ଆସିଗଲା। ବାରିପଦା ମୁଢ଼ି ମାଂସ। ଚାଲ ବାବାରେ, ଲୋକ ଦେଖୁଥିବା କେତେ। ଜ୍ୟୋତି କୁଲଫି ଏଠି ଚାରିଆଡ଼େ ଖାଲି ଖାଇବା ଆଉ ପୁରା କିଣିକି। କୁଲଫି ଆଣିକି ଖାଇଲାଣି, ଥଣ୍ଡାକୁ ଥଣ୍ଡା ଆହୁରି।
10 ଟଙ୍କା ରେ ପାଖରେ ଯାଉଛି ପୁରା।
ପାଖରେ ପାଖରେ ଯାଉଛି।
ଏରୋଡ୍ରମଟା ପାଖରେ। ଶିଶିର ସରସ 2024। ଚାଲ, ଶିଶିର ସରସ 2024 ଆ ଭିତରକୁ ଚାଲ ଯିବା। ଶ୍ଲୋକ। କ'ଣ ଚାଲିଛି? ଓହୋ। ରାଇଟ୍।
ଖାଇବାର ସବୁ ଇଏର ମଜା ଉଠେ।
ହଁ, ଏପଟେ ବାବା, ଚାଲ। କପ୍ ପ୍ଲେଟ୍ ଆଁ ବୁଲିକି ଆସିଲା ବେଳକୁ ଉଠିବା।
ମୁଁ ଜାଣିଛି ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ଆଜି ଷଷ୍ଠ ସନ୍ଧ୍ୟାରେ ଅଛି ଆମେ ଶିଶିର ସରସର ଷଷ୍ଠ ସନ୍ଧ୍ୟାରେ। ମୁଁ ଚାହୁଁଛି ଆପଣମାନଙ୍କର ଏକ୍ସପେକ୍ଟେସନ ଟିକେ ଯେମିତି ଅଛି, ସେ ଏକ୍ସପେକ୍ଟେସନକୁ ମ୍ୟାଚ୍ କଲା ଭଳି ଆମର ଆଜିର ସିଙ୍ଗର କୁନି ପଟ୍ଟନାୟକ ଭାଇ ଏନର୍ଜି ଅଛି। Okay, first ready.
Dance, dance କର।
ରାଇଟ୍।
ଡ୍ୟାନ୍ସ କର ସେଠି।
ଦେଖାନ୍ତୁ ଆଜ୍ଞା। ଓକେ।
ନବ କୋଉ ଆଚାର ନଉନ ନା? ଏଠି ରସୁଣ ଆଚାର।
ଏଇ ଯୋଉ ପାମ୍ପଡ଼, ଇଏ ପାମ୍ପଡ଼ ଯୋଉ ପୋଡ଼ି ଦେଇଥିଲା ଯୋଉ।
4-5 ବର୍ଷ ପିଲାଙ୍କୁ ଗାଡ଼ିକୁ ଧରି ଆସିବେ।
ହଁ, ପଏଣ୍ଟର ଫଟୋ ଉଠିଆ ହେଇଗଲା। ଚାଲ ଏବେ, ଚାଲ।
ଫଟୋ।
ଏତେ ସ୍ପେସ୍ ରହିଛି, ବୁଲି ବୁଲି ସରୁନି, ପୁରା ଦେଖା ସରିନି। ଏଠି ଗୋଟେ ପୁଣି ସେଲ୍ଫି ପଏଣ୍ଟ। କୁଆଡ଼େ ଯିବା ବୁଲି ବୁଲି? ଏପଟେ ଆସିନଥିଲେ ଆଉ। ୱେଷ୍ଟ ସାଜ। ନିଜ ମୋବାଇଲରେ ଗୃହର କ'ଣ? ଓ, ଇନ୍ଦିରା ଆବାସ। ଓହୋ, ବେଡ଼ସିଟ୍। ମାଳି କ'ଣ ଆଚାର ଖଡ଼ଗପୁର। ହୁଁ, ଏଇଟା ପୁରା କାଠରେ ତିଆରି ଯୋଉଟା ସବୁ ଚାବି ରିଙ୍ଗ। ଏଥରକ ବୁଲା ସରିଗଲା, ଏବେ ଯିବା ଘରକୁ। ବୁଲା ସରିଗଲା, ଏବେ ଘରକୁ ଯିବା। ସବୁଆଡ଼େ ଦେଖିଦେଲୁ, ଯାହା ଖାଇବା କଥା ମନ ବୁଝିକି ଖାଇଲୁ, ତାପରେ ଯିବୁ ଆଉ ଘରକୁ। ଆଉ ଖାଇବାଟା କିନ୍ତୁ ବଢ଼ିଆ ଥିଲା। ରୋଜି ମ୍ୟାମ୍ଙ୍କ ସାଙ୍ଗେ ଦେଖା ହେଇଗଲା। ଖାଇବାଟା ବଢ଼ିଆ ଥିଲା ପୁରା। ସରିଗଲା ଦେଖା ବୁଲା ଲୋପା, ବୁଲି ବୁଲି ଅଣ୍ଟା କମି ଯାଉଛି। ଏଠି ଗୋଟେ କ'ଣ ବଢ଼ିଆ ମନ୍ଦିର ନା କ'ଣ କ'ଣ ଅଛି କେଜାଣି, ମନ୍ଦିର ଭଳିଆ ଲାଗୁଛି। ଚାଲ ଯିବା ଦେଖିବା କେଉଁ ମନ୍ଦିର ଏଠି। ମାନେ ଦେବୀ ମଣ୍ଡପ, ଏଠି ଦେବୀ ଦଶହରା ପୂଜା ହୁଏ।
ଆମେ ବର୍ତ୍ତମାନ ଦେଖିଦେଇକି କାରରେ ବସିକି ଚାଲିଲୁ ଘରକୁ। ଚାଲ, ଏବେ ଯିବା। ତାର ମାରିଦେଇଥିବ ଫ୍ୟାନ୍, ଲାଇଟ୍ ବନ୍ଦ କରିବାକୁ। ଫ୍ୟାନ୍ ବୁଲୁଛି। ମୁଁ ଆସିଗଲୁ ଆମେ। ହବି କ'ଣ କରୁଛନ୍ତି? ଯାଇଛନ୍ତି ଭାରି ଲାଇଟ୍ ବନ୍ଦ କରିବାକୁ, ଫ୍ୟାନ୍ ମାରିଦେଇକି ପଳେଇଛନ୍ତି। ଫ୍ୟାନ୍ ଯାଇ ଫ୍ୟାନ୍ ତାର ବୁଲୁଛି। ଆଉ ଆମେ ବୁଲିକି ଆସିଗଲୁ। ସରିଯିବ ସୋମବାର ଦିନ। ଯାହା ମୁଁ ଗୋଟେ ଭାବିକି ମୁଁ କହିଲି ଚାଲ ଟିକେ ଯିବା, କାଳେ ଅଛି ନା ନାହିଁ। ଦେଖିଲା ବେଳକୁ ଅଛି। ଶିଶିର ସରସ ବୁଲିକି ଟିକେ ପଳେଇ ଆସିଲୁ ସବୁଆଡ଼ୁ। ଖାଇବାଟା ତାର କିନ୍ତୁ ବଢ଼ିଆ ଥିଲା। ସବୁ ଯେଉଁ ଖାଇବା ଗୁଡ଼ାକ ଭଲ ଟେଷ୍ଟି ଟେଷ୍ଟି ଥିଲା। ଶିଶିର ସରସରୁ ଆସିଗଲୁ। ମୁଁ ଗଲାବେଳକୁ ରୁଟି କରିକି ଥୋଇକି ଯାଇଥିଲି, କାଳେ କିଏ ଖାଇବେ ବୋଲି। ସେ କ'ଣ ଖାଇଛନ୍ତି ସବୁ, ବରା, ତରକାରୀ ଆଉ କଚୋଡ଼ି, ବଡ଼ା ପାଅ ସବୁ, କ୍ଷୀର ପୋଡ଼ପିଠା ସବୁଠିରେ। ରୋଜି ମ୍ୟାଡ଼ାମଙ୍କ କିଚେନରେ ଯେ ଖାଇଲୁ କ୍ଷୀର ପୋଡ଼ପିଠା, ବହୁତ ଟେଷ୍ଟ ଥିଲା। ଆଉ ସବୁଆଡ଼େ ବୁଲିଲୁ। କ'ଣ ଗୋଟେ ହେମଦସ୍ତାଟା ନେଇକି ଆସି ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଛେଚିବାକୁ ଆଣିଦେଇଛି। ଆଉ କ'ଣ ଆଣିବୁ, ସବୁ ତ ବହୁତ ରେଟ୍ ଟିକେ ଅଧିକା କିନ୍ତୁ ସବୁଆଡ଼େ କହୁଛନ୍ତି। ଆଉ ଯେଉଁ ଆଇରନ୍ କଡ଼େଇ ସବୁ ଥିଲା ଯେ ବହୁତ ରେଟ୍, 500, 500, 500 କହୁଛନ୍ତି। ଜମା ଟଙ୍କାଟେ ବି କାଟିବେନି, ମାନେ ଫିକ୍ସ ରେଟ୍ ସବୁ। ସବୁ ଭଲ ଭଲ ଜିନିଷ ପଡ଼ିଛି, ବଢ଼ିଆ ହେଇଛି। ଖାଇବା ଜିନିଷ ବହୁତ ଟେଷ୍ଟ ପୁରା ଅଛି। ଖାଇ ପିଇକି ଟିକେ ବୁଲିବାଲିକି ପଳେଇ ଆସିଲୁ, ଆଉ କିଛି କିଣିନୁ। ସେ ଜିନିଷ କ'ଣ ଆଉ କିଣିବୁ? ହବି କହିଲେ, ଏ ଥାଉ, ଘର ହେଲେ ଯାହା କିଣିବ, ଏଗୁଡ଼ାକ ଆଉ କିଛି କିଣୁନି। ପଳେଇ ଆସିଲି। ଏଥରକ ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଆପଣମାନେ ସୋମବାର ଯାଏଁ ଅଛି ବରମୁଣ୍ଡାର ଯେଉଁ ବିଜୁ ପଟ୍ଟନାୟକ ଫିଲ୍ଡରେ ତ ସେ ବଡ଼ ଫିଲ୍ଡଟା, ସେଇଥିରେ ପଡ଼ିଛି। ଆପଣ ଯିବାରେ ସୋମବାର ଦିନ ସରିଯାଉଛି ଶିଶିର ସରସ। ଆପଣମାନେ ଯଦି ଯିବେ ବୁଲିବାକୁ, ନିଶ୍ଚୟ ଯାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଏନ୍ଜୟ କରିବେ। ସେଠି ସେଲ୍ଫି ପଏଣ୍ଟ କରାହେଇଛି, ସେଲ୍ଫି ବି ନେଇପାରିବେ। ସବୁ ଭଲ ସୁସ୍ୱାଦୁ ଖାଦ୍ୟ, ମୁଢ଼ି ମାଂସ, ପିଠା ଆଇଟମ୍ ସବୁ, ସ୍ନାକ୍ସ ଆଇଟମ୍, ଆଇସ୍କ୍ରିମ୍ଠୁ ଧରି ଚାହାଠୁ ଧରି ସବୁ ବିକ୍ରି ହେଉଛି। ଆପଣମାନେ ଖାଇବେ, ଏନ୍ଜୟ କରିବେ, ବୁଲିବାଲିକି ଆସିବେ। ଏଥରକ ଏ ଭିଡ଼ିଓ ଟିକେ ଏଇଠି କରିଦେବା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।